ନମସ୍କାର ଭାଇ ଓ ଭଉଣୀମାନେ, ପୁଣି ଥରେ ମୋ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, କାଲି ଯାଇଛି ହୋଲି। ତ ହୋଲିର ମୁଁ ଗୋଟେ ମାସ୍କ କିଣିଥିଲି। ତ ସେଇ ମାସ୍କଟା କ'ଣ
ଗାଡ଼ିରେ ଆଗରୁ ମାସ୍କ ହଉଥିଲା ଗାଡ଼ି ଭିତରେ।
ତ ଗାଡ଼ିରେ ରଖିଦେଇଛି, ତ ମୁଁ ସେଟା କାଢ଼ିବାକୁ ଭୁଲିଯାଇଛି। ତ ଏବେ ଜଷ୍ଟ ଗୋଟେ କ'ଣ ଗୋଟେ କାମ ପଡ଼ିଲା, ତ ଖୋଲିଲା ବେଳକୁ ହଁ, ସେଇଥିରୁ ମାସ୍କଟା ଅଛି।
ଚେଞ୍ଜ ପଇସା କାଟିଲା।
ତ ସେଇ ମାସ୍କଟା ଏଇଟା ଦେଖନ୍ତୁ, ଦେଖାଉଛି। ତ ସେଇ ମାସ୍କଟା ହେଉଛି ଏଇଟା। ତ ଦେଖିବାକୁ ବହୁତ ଖତରନାକ ଦେଖାଯାଉଛି। ତ ଏବେ ରାତି ସମୟଟା, ଆଉ ମାମାର ମାନେ ହଁ, ତାର ବଡ଼ ମା ଘର, ବଡ଼ ମା ଆଉ ବଡ଼ ବାପା ତାକୁ ବହୁତ ଗେଲ କରନ୍ତି। ହଁ, ତ ଇଏ ଯେତେବେଳେ ଛୋଟ ଥିଲା, ଗୋଟେ କଣ୍ଢେଇ ଧରିକି ଖେଳୁଥିଲା, ପୁରା ଦେଖିବାକୁ ରିଅଲ ଟାଇପ୍ର। ସେ ଗୋଟେ ଅନ୍ଧାର ରାତିରେ ତାକୁ କ'ଣ ମାଡ଼ିଦେଲେ ନା କ'ଣ ଗୋଟେ ହେଇଥିଲା। ହଁ, ଧରିଦେଲେ ନା ଇଏ ଧରିଥିଲେ ନା କ'ଣ, ତାକୁ ଯେତେବେଳେ ଧରି ସିଏ ଯେତେବେଳେ ଧରି ଦେଇଥିଲେ, ଇଏ ମାନେ ଚମକି ପଡ଼ିଥିଲେ। ତ ସେଇଦିନଠୁ ତାକୁ ବହୁତ ଭଲ ପାଆନ୍ତି ବି, ଆଗରୁ ବି ଭଲ ପାଉଥିଲେ, କିନ୍ତୁ ସେ ଡରି ଯାଇଥିଲେ। ଆଉ ତ ଏଇଟା ଗୋଟେ ଜିନିଷ ସେମିତି ଗୋଟେ ହେଇଛି। ତ ଦେଖିବାକୁ ପୁରା ଖତରନାକ ଦେଖାଯାଉଛି। ତ ମାମା ଏବେ କ'ଣ କରିବ? ମାମା ଏଇଠି ଅଛି, ଦେଖ ଏଇଠି ହେଲା। ମାମା, ତମେ କ'ଣ କହିଛ? ରେଡ଼ି ତ? ହଁ, ମାମାକୁ ମୁଁ କହିଦେଇଛି କ'ଣ ନା, ସେଇଟା ପିନ୍ଧିକି ଯିବ, ମାନେ ଦୌଡ଼ିକି ପଶିବ ରୁମ୍ ଭିତରକୁ, ଆଉ ସେ ଯୋଉଠି ବସିଥିବେ ତାକୁ ଏମିତି ଚିଲେଇବ। କେମିତି କରିବ ମନେ ଅଛି ତ? କହିଦେଲ। ହଁ, ତ ଏଇଭଳିଆ ସେ କରିବ। ତ ମୁଁ ତାକୁ ଏବେ ମାସ୍କଟା ପିନ୍ଧି ଦେଉଛି। ତ ବଡ଼ ଘର ତାଙ୍କର ଯୋଉ ମୋର ଯୋଉ ତାଙ୍କର ଯୋଉ ବଡ଼ ମା ଯିଏ, ସେ ଏଇ ଘରର ପଛପଟ ସାଇଡ଼ରେ ରହୁଛନ୍ତି, ହେଲା। ଆଉ ମୁଁ ଏଇଟା ତାକୁ ପିନ୍ଧେଇବି ଯେ, କିନ୍ତୁ ତା ପୂର୍ବରୁ ତାକୁ ଟିକେ ଗେଟଅପ୍ଟା ଟିକେ ଅଲଗା କରିବି, ହେଲା। ରୁହ ଟିକେ ରୁହ, ଏଇଟା ତ ପିନ୍ଧିବ ଗୋଟେ, ତାକୁ ଗୋଟେ ମୁଁ ଭାବୁଛି ଗୋଟେ ଡ୍ରେସଟା ଗୋଟେ ପିନ୍ଧେଇଦେବା, ହେଲା, ଯୋଉଟାକି ବଡ଼ ଦେଖାଯିବ, ଅବାଗିଆ ଦେଖାଯିବ। ମୋ ଡ୍ରେସ୍ ତାକୁ ପିନ୍ଧେଇଦେବା। କଳା ଡ୍ରେସ୍ ଅଛି କିଛି? କଳା ଡ୍ରେସଟା କ'ଣ କି ମାନେ ଅନ୍ଧାରିଆ ଅନ୍ଧାର ଦେଖାଯିବ, ତ ଭଲ ଲାଗିବ ମତେ ଲାଗୁଛି। ଏଇ ମୋ ଡ୍ରେସଟା ପିନ୍ଧିଦେବେ କି? ଏଇଟା ବଢିଆ ହବ। ଏଇଟା ଖୋଲିଦିଅ, ମୁଁ ସେଇଟା ପିନ୍ଧି ଦଉଛି। ଧର ଧର ଧର।
ପିନ୍ଧାବେ। ତ ଏବେ ଆମର ଡ୍ରେସ୍ ପୁରା ଚେଞ୍ଜ ଚାଲିଛି।
ନାଇଁ, ତୁ ସେଟା ପିନ୍ଧା, ସେଇଟା ପିନ୍ଧା। ତ ମୁଁ ପିନ୍ଧି ଦଉଛି ଏଇ ଡ୍ରେସଟା।
ଏଇଟା ବାପା ଝିଅଙ୍କର ପୁରା ଗେଟଅପ୍ ଚାଲିଛି, ହେଲା, ଡ୍ରେସ୍ ଚେଞ୍ଜ ଚାଞ୍ଚ।
ଡ୍ରେସଟା ମୁଁ ଦିନେ ପିନ୍ଧିଥିଲି।
ହଁ।
ହଉ, ତ ସାଙ୍ଗମାନେ, ମାମାକୁ ଟିକେ ଏବେ ମୁଁ ରେଡି କରିଦିଏ। ଦେ। ଆରେ ମୁଁ ମସନା ଓଇନା ଇଏ କରିଦଉଛି। କେମିତି କହିଛି ମନେ ଅଛି ନା? ତ
ଆଖି, ମାମାର ଆଖି ଗୁଡା କେମିତି ଦେଖାଯାଉଛି, ଜଳୁଛି।
ହଁ, ସେଟା କବାଟ ଭିତରେ ଏମିତି ପଶିଯିବୁ, ଦୌଡ଼ିକି ପଶିଯିବୁ। ସେ ଯୋଉଠି ବସିଥିବ ବଡ଼, ଏମିତି ମାନେ ପଶିକିରି ଆ କରିବୁ, ମୁହଁଟା କେମିତି କରିଦେବୁ ମୁହଁ ପାଖରେ କିନା, ହେଲା ହେଲା। ସାଙ୍ଗମାନେ, ଆମର ଏଇଭଳିଆ ପ୍ଲାନ୍ ଅଛି, ମାନେ ରୁମ୍ ଭିତରେ ପଶିବ, ଦୌଡ଼ିକି ଯିବ ଭାରି, ଦୌଡ଼ି ବସେ ସେ ଯୋଉ ତାଙ୍କ ବଡ଼ ମା ଯୋଉଠି ବସିଥିବେ, ତା ମୁହଁ ପାଖରେ ଏମିତି ଏମିତି କରିବା। ତ ମତେ ଲାଗୁଛି କିଛି ନା କିଛି ଗୋଟେ ଭଲ ଫନି ଭିଡ଼ିଓ, ମାନେ ବହୁତ ମଜାଳିଆ ଟାଇପର ହେବ। ସେ ଡରିଯିବ ଯେମିତି ମତେ ଲାଗୁଛି। ତ ଦେଖିବା କ'ଣ ହଉଛି କ'ଣ ନାହିଁ।
ମାମାର ଆଖିରେ ଏମିତିରେ ବି ତ ଆଖି ଜଳିଲା ଭଳିଆ ଦେଖାଯାଉଛି ମତେ।
ଦେ ମା, ହାତ କରେ। ଏଟା ଆଗେ ମୁଣ୍ଡ ଗୋଳନ୍ତି ନା। ଦେ। ତ ଢୁଲା ସାର୍ଟଟା ଏଇଥିପାଇଁ ପିନ୍ଧୁଛି ଯେ କାରଣ ଇଏ ଢୁଲା ସାର୍ଟଟା ମାନେ କଣ ଛୋଟ ଛୁଆ ଭଳିଆ ଲାଗିବନି। ହଁ, ଦେଖି।
ସେଇଟା ଗୋଟେ ପିନ୍ଧେଇଲ ତାକୁ, କେମିତି ଦେଖାଯାଉଛି?
କୋଉଟା?
ସେ ମାସ୍କଟା।
ହଁ।
ଫଟୋ ଗୋଟେ ଉଠେଇଦେବି, ଦିଅ।
ହଁ।
ହଁ, ମାମା ଏନା।
ଦେଖିଆ। ଟିକେ ଢିଲା ହଉଛି, ଏଟାକୁ ଟିକେ ବାନ୍ଧିଦେଲେ ଟାଇଟ୍ ହେଇଯିବ। ଟାଇଟ୍ ହେଲା। ତ ସାଙ୍ଗମାନେ, ଏ ଚୁଟି ଗୁଡ଼ା ଟିକେ ଆଗ କରିଦେବା।
ଇଟା ଟିକେ ଅନାଅ।
ମସ୍ତ ଫନି ହେବାର ଅଛି ସାଙ୍ଗମାନେ, ସତ କଥା କହୁଛି, ମସ୍ତ ଫନି, ମାନେ ବହୁତ ଗୋଟେ ଡେଞ୍ଜରସ୍ ଟାଇପର ଟିକେ ହେବାର ଅଛି।
ତ ରମା, ଟାଇଟ୍ ଲାଗୁଛି? ଟାଇଟ୍ ଲାଗୁଛି? ଢିଲା କରିଦବ। ଏମିତି ଥାଉ, ଖସିବନି, ନହେଲେ ଖସିଯିବ, ଅସୁବିଧା ହବ ନା। ଦେଖାଯାଉଛି ତ? ହଁ, ଦେଖାଯାଉଛି ତ? ହଁ ସାଙ୍ଗମାନେ, କେମିତି ଦେଖାଯାଉଛି ଟିକେ ଆପଣମାନେ କମେଣ୍ଟରେ କହିଦେବେ, ହେଲା। ନା, ଏଇଟା ଚୁଟିଟା କେମିତି କରିଦେ। ରହ, ତୁ ଛାଡ଼, ଛାଡ଼, ମୁଁ କରିଦେଉଛି, ଚାଲ। ତତେ ମୁଁ ଯେତେବେଳେ କହିବି ଦୌଡ଼ିକି ଯା ବୋଲି, ହେଲା, ଦୌଡ଼ିକି ଯିବୁ, ହେଲା। ସବୁ ଘର ଭିତରେ, ବଡ ମାନେ ଘର ଭିତରେ ବସିଥିବେ, ନହେଲେ ସେ ଚୁଲିରେ ପାଖରେ ରୋଷେଇ କରୁଥିବେ, ହେଲା। ମୋ ପାଖକୁ ଯାଇକିରି ହାତରେ କେମିତି କର, କେମିତି କରିବୁ? ତ ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗୁଛି ମୁଁ ଜାଣିନି, କିନ୍ତୁ ମୋତେ ତ ବହୁତ ମସ୍ତ ଦେଖାଯାଉଛି। ଯେମିତି ହେଲେ ଡରିଯିବେ। ତ ମୁଁ ଯୋଉ ଭଳିଆ ପ୍ଲାନ୍ କରି ଭାବୁଛି, ସେ ଡରିଛି, କିନ୍ତୁ ଇଏ ଡରେଇ ପାରିବ କି ନାହିଁ, ସେଇଟା ହେଉଛି ମେନ୍ କଥା। ତ
ବାପା ମତେ ଅଟେଇ ଡରେଇ ଦେଇଥିଲେ।
ହଁ, ତୁ ଡରେଇବୁ କିନ୍ତୁ, ହଁ, ପଶି ଯାଇକି ମୁହଁ ପାଖରେ ଯାଇକି। ତ ସାଙ୍ଗମାନେ, ଏବେ ମୋବାଇଲଟା ମୁଁ ଧରିଛି ଆଉ ଏମା ରହିଥା, ହଁ ଦେଖି ଚାଲ। ଆଚ୍ଛା, ହଁ, ତୁ ଆସ, ତୁ ଚପଲଟା ପିନ୍ଧି। ଏପଟେ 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 ଚାଲ। ତ ଏଇ ଗଳି ଦେଇକି ଆମେ ଏଇପଟ ଦେଇକି ଯିବୁ, ଏପଟ ଗଳିଟା ଅଛି। ଦେଖାଯାଉଛି ତ? ରହିଥା, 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 ବଟୁ କ'ଣ କରୁଛି? ଏ କୁକୁର ଭୁକିଲାଣି। ଆସେ ଆସେ ଟିକେ।
ସରୋଜର ମା ଶୋଇଛି, ହଠାତ୍ ତାକୁ ନେଇକି ଟିକେ ରଖିଦେବି।
ଚାଲ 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 ଚାଲ, ଯା ଯା, ଦୌଡ଼ିକି ଯା, ଦୌଡ଼ିକି ଯା, ଦୌଡ଼ିକି ଯା, ଦୌଡ଼ିକି ଯା, ଦୌଡ଼ିକି ଯା, ଦୌଡ଼ିକି ଯା, ଦୌଡ଼ି ଦାଦା, ମୋ ପାଖରେ, ମୋ ପାଖରେ ଶୋଇଛନ୍ତି ତ। ଯା ମୋ ପାଖରେ, ଖାଇବି ଯଦି କହିଦେ। ଯା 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 ଯା, ଭଲ ମୋ ପାଖକୁ ଯା। ଏ ଉଠା, ଏମିତି କର, ଖାଇବି ଏମିତି କର। ଆରେ ଏମିତି ଏମିତି କରୁନୁ। ହଁ, ଆରେ ଏମିତି କଣ? ହେ ବଡ଼ୁ ଖାଇବି, ଏମିତି ଖାଇବି। କର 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 କର, କହୁନୁ। ଆରେ କର, ଆରେ କର, ଆରେ କର, ଉଠିବ ଉଠିବ, ଆରେ କର, ଶୋଇଛି। ଆରେ କର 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 କର, ମୁହଁ ପୁରା ଲଗେଇଦେ ମୁହଁ। ହଁ, ଏମିତି କର। ବଡ଼ ଶୋଇଯାଇଛି। ଆଥରେ ଆଥରେ ଉଠିଲା ପର୍ଯ୍ୟନ୍ତ କର, ଉଠିଲା ପର୍ଯ୍ୟନ୍ତ କର। ହଁ ସାର୍। ତ ସାଙ୍ଗମାନେ, ପପଟ हो गया है। ଭାଉଜ ପୁରା ଅଲଗାରେ ଅଛନ୍ତି, ତ ସେ ଜାଣିପାରନି। ଆଉ ଆଉ ଜଣ ଟିକେ କରିବା। ଆମ ତୁ ଏମିତି କରିବୁ ନା, ଟିକେ କହିପାରୁନି। ହଁ, ଏମିତି କହିବୁ। ପିନ୍ଧେ ପିନ୍ଧେ ପିନ୍ଧେ, ଆଉ ଥରେ ପିନ୍ଧେ। ବୁଢ଼ୀ କରିଦବା ବୁଢ଼ୀକୁ। ହଁ, ଏଇଠି ଏଇଠି ବଡ଼ ମା, ଇଏ ମା, ଏଇଠି ଏଇଠି। ହଁ। ଏଠି ଜଣେ ଗୋଟେ, ଏଇଠି ଗୋଟେ ଜେଜେ ଅଛି। ହଁ କହିଦେ। ତୁ କରି ଆସେ ଆସେ। ଚପଲ କାଇଁ? ବୁଢ଼ୀକୁ ଡରେଇବୁ, ହେଲା ହେଲା। ବୁଢ଼ୀ ବୁଢ଼ୀ ଡରେଇବୁ ତ? କେମିତି ଡରେଇବୁ କହିଲୁ? ହଁ, କହିଦେବୁ। ହଁ, ଏଇଟା ଏମିତି କର ଆଗେ ଥା। ହଁ ହଁ,
ଦେଖାଯାଉନି ଟିକେ ଟିକେ ଯେ।
ଦେଖାଯାଉନି, ମୁଁ ଟର୍ଚ୍ଚ ମାରିଛି ପରା।
କିନ୍ତୁ ଏଇ ଅନ୍ଧାରେ ମାଟି କେମିତି
ଦୌଡ଼ିକି ଯିବୁ ହେଲା, ଦୌଡ଼ିକି ଯିବୁ। ମୁଁ ଟିକେ ବୁଢ଼ୀକି ଦେଖିଦେ। ତୁ ଦୌଡ଼ିକି ଯିବୁ ହେଲା। ରହ ରହ ରହ, ଟିକେ ରହ, ମୁଁ ଲୁଚିକି ଦେଖେ। ଏଠି ଯାଉଛି। ଏ ଜଣେ ପିଉଛି, ହାଣ୍ଡିଆ ପିଉଛି, ଜଣେ ହାଣ୍ଡିଆ ପିଉଛି। ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା। ହଁ କରେ।
ଓ ବାପା।
ଏ ବୁଢ଼ୀ ମା ପଳେଇଛି।
ଏଇ ବୁଢ଼ୀ ପାଣି।
ଏ ମା, ଏ ମା, ତୁ ଏଇଠି କବାଟ। ଏ ମା, ଏ ମା, ତୁ ଭିତରେ ଥା ହେଲା। ସିଏ ଯେତେବେଳେ ଆସିବ ତୁ ଡରେଇ ଦେବୁ। ହଁ, ତୁ ଭିତରେ ଥା, ତୁ ଭିତରେ ଥା। ଏଇ ମା, ତୁ ଏଠିକି ଆ। ମା, ତାହେଲେ ଆସେ ଆସେ।
ଏତେ ବଡ଼ ବୋତଲ ନେଇଛି।
ଆ ଆ ଆ ଆ ମା।
ମତେ ପାଣି ଧରୁଥିବ ନା ତୁ ପଛଆଡ଼େ।
ଯା ମା, ସେ ପାଣି ଧରୁଛି, ତୁ ତାକୁ ଡରେଇ ଦେବୁ ବୁଢ଼ୀକୁ ହେଲା। ତ ସାଙ୍ଗମାନେ, ତାର ବୁଢ଼ୀ ମା ଗୋଟେ ଅଛି, ତ ସେ ବୁଢ଼ୀ ମାକୁ ଡରେଇବାକୁ ଯାଉଛି। ଦୌଡ଼ିକି ଯା, ଦୌଡ଼ିକି ଯା, ଯା ଯା, ଦୌଡ଼ିକି ଯା।
ଡରଉଛି ମତେ।
ଖୋଲିଦେ। ତ ସାଙ୍ଗମାନେ, ଆକ୍ଚୁଆଲି ତାଙ୍କ ଆକ୍ଚୁଆଲି ସେ ବଡୁ ଯିଏ, ସେ ଆକ୍ଚୁଆଲି ମାନେ କ'ଣ ହେଇଥିଲା କହିଲ, ଶୋଇ ପଡ଼ିଥିଲେ, ତ ସେଇଥିପାଇଁ ସିଏ ଏତେ ଆଉ ଡରିଲେନି। ମାନେ ଆଉ ଯଦି ଅଲଗା ସମୟରେ ହେଇଥାନ୍ତା, ବଢ଼ିଆ ମଜା ହେଇଥାନ୍ତା। ଛାଡ଼, ଫେଲ୍ ହେଇଗଲା, ପପଟ हो गया मेरा ପ୍ଲାନ୍। ତ ଆଉ ଜଣେ ଅଛି, ବଡ଼ ଭାଇଟା ଆସିନି। ବଡ଼ ଭାଇ ଆସିଲା ବେଳକୁ ଆଉ ଥରେ ଡରା ହବ।